22 ତାରିଖ ଦିନ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ଦିନ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗୋପୀନାଥ ଦେବ ମନ୍ଦିରର ହିନ୍ଦୁ ସନାତନ ଧର୍ମର ଲୋକମାନେ ମନ୍ଦିରରେ ସମୂହ ଦୀପଦାନ କରିଥିଲେ। ଦୀପଦାନର ଭିଡ଼ିଓ ହିନ୍ଦୁ ପିଲାମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସୋସିଆଲ ମିଡ଼ିଆରେ ଦୀପଦାନ ପୋଷ୍ଟ ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର କେତେକ ଯୁବକ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ। ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଯୁବକମାନଙ୍କୁ ହିନ୍ଦୁ ଲୋକମାନେ ମିଳିତ ହୋଇ ପଚାରିବାରେ ଉକ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଚମକ ଦେଇଥିଲେ। ଏଣେ ଛଣଗିରି ଗ୍ରାମର ହିନ୍ଦୁ ଲୋକେ ପୋଲିସକୁ ଜଣାଇଥିଲେ। ହେଲେ ଜଙ୍କିଆ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ହିନ୍ଦୁ ଲୋକମାନେ ଗତକାଲି ରାତିରେ ନୂଆ ଜଗନ୍ନାଥ ସଡ଼କ ଛଣଗିରିଠାରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ନୂଆ ଜଗନ୍ନାଥ ସଡ଼କ ଅବରୋଧ ହୋଇଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ଜଙ୍କିଆ ପୋଲିସ ଏବଂ ଖୋର୍ଦ୍ଧା ପୋଲିସ ପହଞ୍ଚି ହିନ୍ଦୁ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସୋସିଆଲ ମିଡିଆରେ ଅଶ୍ଳୀଳ ଇଙ୍ଗିତ କରିଥିବା ଚାରିଜଣ ଯୁବକକୁ ଥାନାରେ ଅଟକ ରଖିଥିବା ସୂଚନା ଦେବାରେ ରାସ୍ତାରୋକ ହଟିଥିଲା। ଛଣଗିରିରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ପୋଲିସ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ହିନ୍ଦୁ ଲୋକମାନେ ଚେତାବନୀ ଦେଇଛନ୍ତି।
ରମାକାନ୍ତ ମହାପାତ୍ର, ଛଣଗିରି ଗ୍ରାମ ପଞ୍ଚାୟତର ମୋ ସହଧର୍ମୀ ସରପଞ୍ଚ ଅଛନ୍ତି। ମୁଁ ଜଣେ ସମାଜସେବୀ। ଆଜି ଆପଣ ଯାହା ଦେଖୁଛନ୍ତି, ଏହାକୁ ଆମେ ଅଞ୍ଚଳ ତରଫରୁ, ପଞ୍ଚାୟତ ତରଫରୁ ଘୋର ନିନ୍ଦା କରୁଛୁ। ଯେଉଁଭଳି ଢଙ୍ଗରେ ଏଠି ହିନ୍ଦୁ ମୁସଲିମ ଅଛନ୍ତି, ଆମେ କୌଣସି ପରିସ୍ଥିତିରେ ସଦାବେଳେ ଗୋଟେ ଭାଇଚାରା ଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏ ମୁସଲିମ ବସ୍ତିର ଯାହା ଭାଇମାନେ କହୁଛନ୍ତି, 8-10 ଘର ପିଲାମାନେ, ସମସ୍ତ ମୁସଲିମ ଭାଇ ନୁହନ୍ତି। ସେମାନେ ବାରମ୍ବାର ବାରମ୍ବାର ହିନ୍ଦୁ ମୁସଲିମ ଭିତରେ ଗୋଟେ ରାଇଟିଂ କରି ସୃଷ୍ଟି କରିବା ପାଇଁ, ହିନ୍ଦୁମାନଙ୍କୁ ଗୋଟେ ହୀନ ଚକ୍ରାନ୍ତ ଦେଖିବା ପାଇଁ ଏବଂ ଗାଡ଼ି ମଟରକୁ ଭଁ ଭାଁ କରି ଚଲାଇବା ସହିତ ବିଭିନ୍ନ ସମୟରେ ଏ ପଞ୍ଚାୟତରେ ମଧ୍ୟ ସେମାନେ ଉତ୍ତେଜନା ସୃଷ୍ଟି କରୁଛନ୍ତି। ଆମେ ଅନେକ ଥର ଆଲୋଚନା ମାଧ୍ୟମରେ ତାଙ୍କୁ ତାଗିଦ କରିଛୁ ଏଭଳି କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ, ସେମାନେ ମାନୁନାହାନ୍ତି। ଯାହା ଗତ 22 ତାରିଖ ଦିନ ଯାହା ଘଟଣା ଘଟିଲା, ଆମର ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା ଏବଂ ଏଠି ଗୋପୀନାଥ ମନ୍ଦିର ଅଛନ୍ତି, ତାହା ହେଉଛନ୍ତି ଆମ ଛଣଗିରି ପଞ୍ଚାୟତର, ଆମ ଛଣଗିରି ଗାଁ ହେଉଛନ୍ତି ସେ ଆରାଧ୍ୟ ଦେବତା। ଆମେ ସମସ୍ତଙ୍କୁ ମାନୁଛୁ। ବିଭିନ୍ନ ପଞ୍ଚଦଳଠୁ ଆରମ୍ଭ କରି ବିଭିନ୍ନ ସମୟରେ ସେ ତାଙ୍କୁ ଆମ ଗ୍ରାମର ସେ ଗ୍ରାମ ଦେବତା ସିଏ। ସେଇଠି ଆମେ ଥାନାପତି, ଆମେ 1500 ଉର୍ଦ୍ଧ୍ୱ ଦୀପ, ଟୋଟାଲ ଯେତେ ହିନ୍ଦୁ ପରିବାର, ଆମେ ସେଇଠି ଦୀପ ମାଧ୍ୟମରେ ପ୍ରଜ୍ୱଳନ କରୁଥିଲୁ। ତାକୁ ଆମର ହିନ୍ଦୁ ଭାଇମାନେ, ପିଲାମାନେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସେଇ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ଆମର କରାଯାଇଥିଲା, ସେଥିରେ କିଛି ଯୁବକ, ମୁସଲିମ ଯୁବକ ସେଥିରେ ଅଶ୍ଳୀଳ ବାର୍ତ୍ତା ଲେଖିଥିଲେ। ତାକୁ ନେଇ ଉତ୍ତେଜନା ସୃଷ୍ଟି ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମର କିଛି ପିଲାମାନେ ତାଙ୍କୁ ପଚାରିଲେ, ଏଭଳି କାହିଁ କରୁଛୁ, ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ଯେଉଁଭଳି ଭାବରେ ଧମକ ଦିଆଯାଇଛି, ତାକୁ ଆମେ ପଞ୍ଚାୟତ ତରଫରୁ ଘୋର ନିନ୍ଦା କରୁଛୁ। ଆମେ ପୋଲିସ ଭାଇମାନଙ୍କୁ କହୁଛୁ, ପୋଲିସ IS ଆସିଛନ୍ତି, SDO ଆସିଛନ୍ତି, ଆମେ ତାଙ୍କୁ କହୁଛୁ ନିଶ୍ଚିତ ଭାବରେ ସେ ପିଲାମାନଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ। ଆରେଷ୍ଟ କଲା ପରେ ଆମର ଗୋଟେ ଆନ୍ଦୋଳନ ପ୍ରତ୍ୟାହାର ହେବ। ସେ ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହୋଇଛନ୍ତି, ଏ ଆନ୍ଦୋଳନ ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନି। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଟୋଟାଲ ହିନ୍ଦୁ ସମାଜ ଅଞ୍ଚଳର ଉତ୍ତେଜିତ ହେବେ, ସମସ୍ତେ ଏଠି ବସି ରହିବେ। କୌଣସି ମୁସଲିମ ପରିବାରକୁ ଏଠି ରାସ୍ତାରେ ଏ ଅଞ୍ଚଳରେ ଆମେ ଛାଡ଼ିଦେବୁନୁ। ଆମେ ନିଶ୍ଚିତ ଭାବରେ ପ୍ରତିଜ୍ଞା କରୁଛୁ, ସମସ୍ତଙ୍କୁ ଜଣାଉଛୁ।
ମୋ ନାଁ ହେଉଛି ସତ୍ୟଜିତ ଦାସ, ମୋ ଘର ଏଇ ଛଣଗିରି। ଆମର ଏଠି ଗତ 22 ତାରିଖରେ ଆମର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା, ଆମର ଗୋପୀନାଥଙ୍କ ପ୍ରାଙ୍ଗଣରେ ଏବଂ ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ଦୀପ ପ୍ରଜ୍ୱଳନ କରିକି ଆମେ କିଛି ଉତ୍ସବ ପାଳନ କରୁଥିଲୁ। ରାମଙ୍କ ମନ୍ଦିର ପ୍ରତିଷ୍ଠା ଯେହେତୁ ହେଉଥିଲା, ସେଠି କିଛି ଆମର ମୁସଲିମ ବସ୍ତିର ଯୁବକମାନେ, ସେମାନେ ଆଗରୁ ଉତ୍ପାତ ମଚାଉଥିଲେ। ଆମ ଗାଁ ଯାତ୍ରାଠୁ ଆରମ୍ଭ କରି ସବୁକିଛି ସମସ୍ତେ ଏଠି ବି ଜାଣିଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଆମର ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିକି ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଆମ ଠାକୁର ଭଗବାନଙ୍କୁ ଗାଳିଗୁଲଜ କରୁଛନ୍ତି ଏବଂ ଆମର କିଛି ସାନ ଭାଇମାନଙ୍କୁ ଧମକ ଦେଉଛନ୍ତି। ତେଣୁ ଆମେ ଏଠି ରାସ୍ତା ଅବରୋଧ କରୁଛୁ। ଆଜ୍ଞା, ଆମେ ଅଭିଯୋଗ କରିଥିଲୁ। ପୋଲିସ ମାନେ ଆସିଥିଲେ। ଆମର ଗତ 22 ତାରିଖ ଦିନ ପୋଲିସ ମାନେ ଆସିଥିଲେ, ଆଜ୍ ଏ ପ୍ରୋଟୋକଲ୍ ସେମାନେ ଆସିଥିଲେ। ସେମାନେ ବର୍ତ୍ତମାନ ଯେତେବେଳେ ରାସ୍ତା ଅବରୋଧ ପରେ ସେମାନେ ଆସିଲେ, SDPOଙ୍କର କିଏ ଆମର ରିପ୍ରେଜେଣ୍ଟେଟିଭ୍ ଆଇଥିଲେ। ଆସିଲା ପରେ ସେମାନେ କ'ଣ କଲେ ନା, ଆମକୁ ଲିଖିତ ଆକାରରେ ଦିଅ। ଆମର ଅଭିଯୋଗ ହେଲା କି ଯଦି ଆପଣ ଜାଣିଛନ୍ତି ଛଣଗିରିରେ ହିନ୍ଦୁ ମୁସଲିମ ବସବାସ କରୁଛନ୍ତି, ତ ଆପଣମାନେ ତ ଜାଣିବା କଥା ନା ଯେ ନାଇଁ କ'ଣ ପୋଷ୍ଟ ହେଲା କ'ଣ ନାହିଁ ଗୁଇନ୍ଦା ବିଭାଗ ସୂତ୍ରରୁ। ସେମାନେ ସେତିକି ନ କରିକି ଆମକୁ ବର୍ତ୍ତମାନ କହୁଛନ୍ତି ରାସ୍ତା ଅବରୋଧ ହଟା। ଆମ ପିଲାଙ୍କୁ ସେମାନେ ଧମକ ଦେଉଛନ୍ତି। ଆମେ କେମିତି ରାସ୍ତା ଅବରୋଧ ହଟେଇବୁ? ସେମାନଙ୍କୁ କହୁଛନ୍ତି ଜୀବନରେ ମାରିଦେବାକୁ। ଆମେ କେମିତି ରାସ୍ତା ଅବରୋଧ ହଟେଇବୁ? ସେମାନେ କହୁଛନ୍ତି ଲିଖିତ ଆକାରରେ ଦିଅ ଆଉ ଆମେ ଥାନାରେ ଇଏ କରିବୁ। ସବୁବେଳେ କେସ୍ କମ୍ପ୍ରମାଇଜ୍ ଏଇଭଳିଆ ହେଇକି ସେମାନେ ଆମର ମା ଭଉଣୀମାନଙ୍କୁ ଗାଳିଗୁଲଜ କରିଲା ଭଳିଆ ଗାଡ଼ି ଚଲାଉଛନ୍ତି। ସେମାନେ କିଛି 8-10 ପରିବାରର ଯୁବକମାନେ ମାନେ।
ଟୋଟାଲ ଆମେ ମୁସଲିମ ସାହି ଲୋକଙ୍କୁ ଆମେ ବ୍ଲେମ୍ କରୁନୁ। 8-10 ଘରର ପିଲାମାନେ ସେମାନେ ଡେଲି ଆମ ବଜାର ଏପଟେ ଗାଡ଼ି ଚଲେଇକି ଆମ ମା ଭଉଣୀମାନଙ୍କୁ ଶୋଧାଶୋଧି କରୁଛନ୍ତି, ଆମ ଠାକୁରଙ୍କୁ ଶୋଧାଶୋଧି କରୁଛନ୍ତି, ଏଇଭଳିଆ ମାନେ କୁକର୍ମ କରୁଛନ୍ତି। କେବଳ ରାଜନୀତି ମାନେ ଏଠି ହେଉଛି ବୋଲି ଆମେ ଚୁପଚାପ ହେଇକି ଅଛୁ ଏଠି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ଠାକୁରଙ୍କୁ ଯେତେବେଳେ ସେମାନେ ଅପୋଜ କଲେ, ଭିଡ଼ିଓ ପୋଷ୍ଟ କଲେ, ଗତ 22 ତାରିଖରୁ ଭିଡ଼ିଓ ପୋଷ୍ଟ କଲେଣି ସେମାନେ। ଆମେ ଆଜି ଦି ଥର ଯେତେବେଳେ ଧମକ ଦେଲେ ଆମ ପିଲାମାନଙ୍କୁ, ଆମେ ଏଠି ଆଜି ରାସ୍ତା ଅବରୋଧ କରିଛୁ। ଏତିକି ମୁଁ କହୁଛି।
जय महावीर के।